ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଏ ମାଟି ହେଉଛି ନିଆରା, ଏ ମାଟି ହେଉଛି ପବିତ୍ର। ଏଠି କୁଳୁକୁଳୁ ନାଦ କରି ବହିଯାଏ ବ୍ରାହ୍ମଣୀ ବୈତରଣୀର ଜଳ। ଏଠି ମନେ ପଡ଼େ ପିଲାଦିନର ବୋହୂଚୋରି ଆଉ ଲୁଚକାଳି ଖେଳ। ନଈ ଝରଣା ଏଠି ଗାଆନ୍ତି ଗୀତ ଆଉ ପାହାଡ଼ କହେ ମାଟିର ଅମର ଗାଥା। ଏ ମାଟିରେ ଆରମ୍ଭ ହେଇଥିଲା ସନ୍ଧାନ ପ୍ରତିଭାକୁ ନେଇକି। ଆମ ବିଚାରକମାନେ ଚୟନ କରିଥିଲେ ଆଉ ତାଙ୍କୁ ପରଖିଥିଲେ, ଆଉ ସେଇ ପ୍ରତିଭାଙ୍କୁ ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ପ୍ରୟାସ ହେଉଛି ଆମର ଏ ମଞ୍ଚ ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀକୁ। ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତରେ ଅଛି ଯାଦୁ, ଯିଏକି ସଙ୍ଗୀତ ଦୁନିଆରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି, କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ସହିତ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯିଏ ପିଲାଦିନରୁ ବାନ୍ଧିଛନ୍ତି ତାଙ୍କ ପାଦରେ ଘୁଙ୍ଗୁର, ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଗୁଡ଼ିଏ ମଞ୍ଚରେ ଦେଶ ବିଦେଶରେ ତାଙ୍କ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଅନେକ ସମ୍ମାନ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆମ ସହିତ ଅଛନ୍ତି ଏମିତି ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ବିଚାରକଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ ଆଉ ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଜଜେସ୍, ଆପଣ କେଉଁ ପ୍ରତିଯୋଗୀଙ୍କୁ ପ୍ରଥମେ ଡାକିବାକୁ ଚାହିଁବେ, ତାର ନାଁ କୁହନ୍ତୁ।
ଏବେ ଆସିବେ ନିହାରିକା ମିଶ୍ର।
ସରେ ଗ ପ ଧା ପ ଗ ରେ ସା ନି ରେ ପ ନି ରେ ମ ପ ଧା ପ ଗ ରେ ସା ନି ସା ପ ଧା ସା ନି ଧା ପ ମ ଗ ରେ ପ ନି ରେ ମ ପ ଧା ପ ଗ ରେ ସା ନି ସା। ମନ ମନ୍ଦିର ମୁକୁଳା ରଖିଛି, ମନ ମନ୍ଦିର ମୁକୁଳା ରଖିଛି। ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ। ନ ଜାଣେ ମୁଁ ପୂଜା ଅବା ରଚନା, ନ ଜାଣେ ମୁଁ ପୂଜା ଅବା ରଚନା, କି ଅର୍ଘ୍ୟ ଢାଳିବି ପ୍ରଭୁ ତୁମ ବିନା। ନ ଜାଣେ ମୁଁ ପୂଜା ଅବା ରଚନା, ନ ଜାଣେ ମୁଁ ପୂଜା ଅବା ରଚନା, କି ଅର୍ଘ୍ୟ ଢାଳିବି ପ୍ରଭୁ ତୁମ ବିନା। ବୁଝିବି ବୁଝେ ନା ମୋ ବୁଝା ମନ, ବୁଝିବି ବୁଝେ ନା ମୋ ବୁଝା ମନ। ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ।
ନିହାରିକା।
Yes ma'am.
ତମ ଗଳାରେ କ'ଣ ସବୁ ହରକତ କଲ ସେଟା ତ ଲୋପା କହିବେ ଆଗକୁ, କିନ୍ତୁ ବଢ଼ିଆ ଲାଗିଲା। ରିଆଜ କରୁଛ?
ଆଜ୍ଞା ମ୍ୟାମ୍।
ସବୁଦିନ?
Yes ma'am.
ଆଚ୍ଛା, ଯେମିତି ରେଷ୍ଟ୍ରିକ୍ସନ୍ସ ଥାଏ ସିଙ୍ଗରମାନଙ୍କୁ କି ଖଟା ଖାଇବନି, ଗୁପଚୁପ୍ ଖାଇବନି, ଆଇସ୍କ୍ରିମ୍ ଖାଇବନି, ତମକୁ ସେମିତି କିଛି ରେଷ୍ଟ୍ରିକ୍ସନ୍ସ ଅଛି ନା ତମେ ଖାଅ?
ନାଇଁ ମ୍ୟାମ୍, ମୁଁ ବହୁତ ରେଷ୍ଟ୍ରିକ୍ସନ୍ସ ରଖେ। ମୁଁ ପିକଲ୍ସ ଆଭଏଡ଼ କରେ ଆଉ ଆଇସ୍କ୍ରିମ୍ ମୋତେ ବହୁତ ପସନ୍ଦ, ବଟ୍ ମୁଁ ଯେବେଠୁ ସିଙ୍ଗିଂ ଲାଇନ୍ ଚୁଜ୍ କରିଛି ସେବେଠୁ ମୁଁ ଆଇସ୍କ୍ରିମ୍ ଖାଇବା ଛାଡ଼ିଦେଲି।
ଯାହା ହଉ, ଏଇ ବୟସରେ ପିଲା ଯଦି ଆଇସ୍କ୍ରିମ୍ ଛାଡ଼ି ପାରୁଛନ୍ତି ତାହେଲେ ତ ମୁଁ କହିବି ସେଟା ସବୁଠୁ ବଡ଼ ଡେଡିକେସନ୍। ତ କ'ଣ କହିବେ ଗୀତକୁ ନେଇକି?
ମୋର ଗୀତକୁ ନେଇ କହିବାର ନାହିଁ, ମୁଁ ସିଓର ଯେ ତା ସାଙ୍ଗରେ ତା ମାମା କି ପାପା କୋଉଠି ଅଛନ୍ତି।
Yes sir.
ମାମା ପାପା ଅଛନ୍ତି, କାଳେ ଲୁଚିକି ଆଇସ୍କ୍ରିମ୍ ଖାଇଦିଏ, ସେ କଥା ସେମାନେ ଜାଣିଯିବେ, ସେଥିପାଇଁ ସେ ମଞ୍ଚରେ କ୍ଲାରିଫିକେସନ୍ ଦେଉଛନ୍ତି ଯେ ମୁଁ ସେବେଠୁ ଖାଇନି। ସତ କୁହ।
ବେଳେ ବେଳେ ବାହାରକୁ ଗଲାବେଳେ ଟିକେ ଟିକେ ଖାଇଦିଏ।
ହେଇଯାଏ ଲୁଚି ଲୁଚି।
ହେଇଯାଏ।
ଆଉ ସ୍କୁଲରେ?
ସ୍କୁଲରେ କେବେ ମାମା ଆଲାଉ କରନ୍ତିନି।
ବାହାଭୋଜିରେ ଆଇସ୍କ୍ରିମ୍ ଯୋଉଟା ମାଗଣା ମିଳେ?
ମୁଁ କେବେ ସାର୍ ଯାଇ ହିଁ ନାହିଁ। ନୋ, ମୁଁ କୌଣସି ବି ବାହାଘରକୁ ଯାଇନାହିଁ।
ଯାଇନ ଆଜି ଯାଏଁ?
No sir.
ହଉ, ଲୋପା ବାହା ହେଇନାହାନ୍ତି, ଯେ ବାହା ହେବେ ଆଜିଠୁ ନିମନ୍ତ୍ରଣ ରହିଲା।
ବହୁତ ଭଲ ଗାଇଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଗୁରୁଙ୍କ ନାଁ କ'ଣ?
ଗୁରୁଶ୍ରୀ ଅଜୟ ଶତପଥୀ।
ତମ ଗୁରୁ ତୁମକୁ ବହୁତ ଭଲ ଶିଖେଇଛନ୍ତି।
Thank you ma'am.
ବହୁତ ଭଲ ଶିଖେଇଛନ୍ତି। ଯାହା ବି ହରକତ କରୁଥିଲ ପ୍ରପର, ଏତେ ବଢ଼ିଆ, ପୁରା ଏକଦମ ହରକତିଆ ଗଳା ତମର। ମୋତେ ବହୁତ ସୁନ୍ଦର ଲାଗିଲା।
Thank you ma'am.
ବଢ଼ିଆ ଗୀତଟି ବି ଚୁଜ୍ କରିଛ ଆଣ୍ଡ ବହୁତ ଭାବରେ ଗାଇଲ। କିଛି କହିବାକୁ ନାହିଁ, ମୋତେ ବହୁତ ଭଲ ଲାଗିଲା।
Thank you very much ma'am.
Niharika, ତମର ଡେଡିକେସନ୍ ଟୁୱାର୍ଡସ୍ ଫୁଡ୍ ରେଷ୍ଟ୍ରିକ୍ସନ୍କୁ ମୁଁ ସାଲ୍ୟୁଟ୍ କରୁଛି।
ଆଜ୍ଞା ମ୍ୟାମ୍।
ଆମେ ବି କେତେବେଳେ କେତେବେଳେ ପିଜା ବର୍ଗର ଖାଇଦେଉଛୁ, ତା ପରଦିନ ଯାଇକି ପଛେ ଟିକେ ଏକ୍ସଟ୍ରା ଏକ୍ସରସାଇଜ୍ କରିଦେଉଛୁ, କିନ୍ତୁ ଆମେ ଖାଉଛୁ।
Thank you ma'am.
ତମେ କିନ୍ତୁ ଏତେ କମ୍ ବୟସର ପିଲା ହେଇକି ଆଇସ୍କ୍ରିମ୍, ପିକଲ୍ସ ସବୁ ରେଷ୍ଟ୍ରିକ୍ଟ କରିକି ରହୁଛ। ପରଫର୍ମାନ୍ସରେ ଦେଖାଯାଉଛି ତମେ କେତେ ଭଲ ପ୍ରାକ୍ଟିସ୍ କରୁଛ, ତମର ଫୁଡ୍ ରେଷ୍ଟ୍ରିକ୍ସନରେ ଜଣାପଡ଼ୁଛି ତମେ କେତେ ସିରିୟସ୍ ତମ ଗୀତକୁ ନେଇକି। କେତେ ବର୍ଷ ହେଲାଣି ଶିଖିଲଣି ମାମା?
ମ୍ୟାମ୍, ଏବେ 6 ମନ୍ଥସ୍ ହେବ।
6 ମନ୍ଥ ସବୁ ମାତ୍ର ଶିଖିଛ?
Yes ma'am.
6 ମନ୍ଥସରେ ବହୁତ ଭଲ କରୁଛ।
ଆଚ୍ଛା ମାମା, ଘରେ କି ଗୀତ ଗାଆନ୍ତି କି? ମାମା କି ପାପା?
ୟେସ୍, ପାପା ଗାଉଥିଲେ। ତାଙ୍କର ଫର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଥିଲା, ଦେନ୍ ଟିକେ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ ସେ ରହିଗଲେ। ତ ସିଏ ମୋତେ ଶିଖେଇଥିଲେ, ଦେନ୍ ତାପରେ ମୁଁ ମୋ ଗୁରୁଙ୍କ ପାଖକୁ ଯାଇକି ଶିଖୁଛି।
ଆଚ୍ଛା, ଓ ସେଇଆ, ଏଇଟା ତାଙ୍କ ବାପାଙ୍କ ପାଖରୁ ହିଁ ତାଙ୍କ କଳାଟା।
ନିହାରିକା, ଆମେ ଅନେକ ପ୍ରତିଭା ପାଇବା ଭିତରେ ଚମକେଇଲା ଭଳି ପ୍ରତିଭା କ୍ୱଚିତ ପାଉ, ଯେଉଁମାନଙ୍କୁ ଦେଖୁ ଦେଖୁ ଆମେ କ'ଣ ପରଦା ଉପରେ ଦେଖି ସାରିଲା ପରେ ଓଡ଼ିଶାର ଅଗଣିତ ଜନତା କହିବେ ଆମ ଜଜମେଣ୍ଟ ଶୁଣିବା ଆଗରୁ ଇଏ ନିଶ୍ଚୟ ରହିବ।
ଆଜ୍ଞା ସାର୍।
ସେମିତି ପ୍ରତିଭା ଭିତରୁ ତମେ ଜଣେ।
Thank you very much sir.
ବାପାଙ୍କର ଗୋଟାଏ ସ୍ୱପ୍ନ ପୂରଣ ହେଇନଥିଲା। ବାପାଙ୍କ ସ୍ୱପ୍ନକୁ ଏବେ ଦେବୀ ଭଗବତୀ ସରସ୍ୱତୀ ଆଶୀର୍ବାଦ କରି ତମ ଗଳାର ଫୁଲମାଳ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ତମେ ଆମ ସହିତ ଅଛ।
Thank you very much sir.
Congratulations, ତମେ ଆମ ସହିତ ଏ ମଞ୍ଚରେ ଆଗକୁ ଯାଉଛ ଆଉ ଆମେ ବି ଆଶା କରିବୁ ଆଗକୁ ତମଠୁ ବଢ଼ିଆ ବଢ଼ିଆ ଗୀତ ଶୁଣିବା ପାଇଁ। ଠିକ୍ ଅଛି, all the best.
Yes ma'am.
Next Amisha Tripathi.
କୁଞ୍ଜବନେ
ଅମିଷା,
Yes ma'am.
ନାଚରେ ତମେ ଏତେ ମଜି ଯାଇଥିଲ, ତମ ଚୁଡ଼ିଟା କେତେବେଳୁ ମାନେ ଖୋଲିକି ଏମିତି ଝୁଲୁଛି, କିନ୍ତୁ ତମେ ଜମା ଡାଇଭର୍ଟ ହେଇନ, ପୁରା ନାଚରେ ହିଁ ମନ ଥିଲା। ଏବେ ଯାଏଁ ବି ତମର ମନେ ନାହିଁ ନା?
Yes ma'am.
ଯାହା ବି ହଉ, ତମେ ଏନ୍ଜୟ କରୁଥିଲ। ଅମିଷାଙ୍କର ପରଫର୍ମାନ୍ସ କେମିତି ଲାଗିଛି ଜଜେସ୍?
ଅମିଷା, Sambalpuri ଡାନ୍ସରେ ଓଡ଼ିଶୀ ଗହଣା କ'ଣ ପାଇଁ ପିନ୍ଧିଲ?
Yes ma'am. ଓଡ଼ିଶୀ ଟିକେ ଟିକେ ପିନ୍ଧିଛି, ସମ୍ବଲପୁରୀ ପୁରା।
କାଇଁ ଟିକେ ଟିକେ କାଇଁ ଓଡ଼ିଶୀକୁ ସମ୍ବଲପୁରୀରେ ମିଶେଇଲ? ମାମା ଘର ସୁନ୍ଦରଗଡ଼ରେ।
Yes ma'am.
ଆଚ୍ଛା, କୋଉ କ୍ଲାସ୍ରେ ପଢୁଛ?
କ୍ଲାସ୍ 2।
ଡାନ୍ସଟା କିଏ ଶିଖେଇଛନ୍ତି?
ମୋ ମାମା।
ମାମା ଶିଖେଇଛନ୍ତି। ମାମା ଡାନ୍ସର କି?
Yes ma'am.
ତାହେଲେ ଟିକେ ମାମାଙ୍କୁ ଡାକିବା?
Yes ma'am.
ମୁଁ ଡାକିବିନି, ତମେ ଡାକ। ତମେ ଘରେ ଯେମିତି ଡାକ ସେମିତି ଡାକ।
ମାମା।
ଅମିଷା, ତମେ ତ ନାଚିଲ ଆଉ ମାମା ବି ନାଚିଲେ, ଆଉ ମା ଝିଅଙ୍କର ନାଚ ଏତେ ଭଲ ଲାଗିଲା ଯେ ମୁଁ ବି ରହିପାରିଲିନି ଆଉ ମୁଁ ବି ପଳେଇ ଆସିଲି। କିନ୍ତୁ ଯାହା ବି ହଉ, ବହୁତ ମା ମାନେ ଥାଆନ୍ତି ଯେଉଁମାନେ ଭାବନ୍ତି ଯେ ଆମେ ତ ନାଚକୁ ନେଇକି କ୍ୟାରିୟର କରିପାରିଲୁନି, ତ ଆମ ଝିଅଟା ଡାନ୍ସର ହଉ। ଆଉ ଆପଣଙ୍କୁ ଦେଖିକି ଆଜି ବହୁତ ଦର୍ଶକ ପ୍ରଭାବିତ ହେବେ।
ବହୁତ ଖୁସି ସାର୍, ମ୍ୟାମ୍, ଯେ ମୋତେ ଏତେ ବଡ଼ ଷ୍ଟେଜ୍ରେ ଗୋଟେ ମାନେ ଅଫର୍ ଦିଆହେଲା ନାଚିବା ପାଇଁ। ମୁଁ ଆଗରୁ କେବେ ଏଇ ଜିନିଷ ତ କରିନଥିଲି, ବାସ୍ ଛୋଟ ଛୋଟ ଡ୍ୟାନ୍ସ କରୁଥିଲି ଆଉ ନିଜେ ତାର ମିଷ୍ଟେକ୍ ମୁଁ ଖାଲି କରେ, ନାଚ ସବୁ ତାର, ଷ୍ଟେପ୍ ଏତେଟା ମୋର ହୁଏନି ସାର୍।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ତାକୁ ଗୋଟେ ପ୍ରଫେସନାଲ ଟିଚରଙ୍କ ପାଖରେ ଶିଖାନ୍ତୁ, ତା ଭିତରେ ସେ କ୍ୱାଲିଟି ଅଛି।
ମ୍ୟାଡ଼ାମ୍, ମୁଁ ଯେଉଁ, ସରି ମ୍ୟାଡ଼ାମ୍, ମୁଁ ଯେଉଁ ଜାଗାରେ ଅଛି ସେଇଠି ଟୋଟାଲି କମ୍ୟୁନିକେସନ୍ ଠିକ୍ ନାହିଁ।
ଆଜ୍ଞା,
ଆଉ ତ ତାର ଯେଉଁ ପ୍ରକାର ଟ୍ୟାଲେଣ୍ଟ ଅଛି, ଶ୍ଲୋକରେ, ଆକ୍ଟିଂରେ, ସବୁଥିରେ ଟ୍ୟାଲେଣ୍ଟ, କିନ୍ତୁ ସେଇଠି ମାନେ ଭଲ ଗୋଟେ ଯେମିତିକି ଗୁରୁ ମିଳିବା କଷ୍ଟ।
ଅନଲାଇନ୍ ଟିଚିଂ ଗୋଟେ କାହାଠୁ ବୁଝିକି ଯିଏ ଅନଲାଇନ୍ରେ ଶିଖଉଥିବେ ତାକୁ ଦିଅନ୍ତୁ, କାହିଁକିନା ତା ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, ଆମେ ତାକୁ ବାହାର କରିବାର ଅଛି, ତାକୁ ଖୋଳିବାର ଅଛି।
ଆଜ୍ଞା। ଆଜ୍ଞା ମ୍ୟାମ୍।
ତ ଆମମାନଙ୍କ ତରଫରୁ ଡିସିସନ୍ ହେଉଛି ଅମିଷା ଆମ ସାଙ୍ଗରେ ଆଗକୁ ଯାଉଛ।
Thank you ma'am.
Thank you ma'am.
Congratulations.
Next Anubhav Pani.
ଅଣସର ଘରେ ଥିଲ, ଆଜ ବାହାର ହେଲା। ଅଣସର ଘରେ ଥିଲ, ଆଜ ବାହାର ହେଲା। ତ୍ରିଭଙ୍ଗୀ ଭଙ୍ଗୀ କରି, ତ୍ରିଭଙ୍ଗୀ ଭଙ୍ଗୀ କରି, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ, ଭଙ୍ଗୀ କରି ଚାହୁଁଛ। ଅଣସର ଘରେ ଥିଲ, ଆଜ ବାହାର ହେଲା। ଅଣସର ଘରେ ଥିଲ, ଆଜ ବାହାର ହେଲା। ଶ୍ରୀଭୁଜେ ଭୁଜ ପେଲି ମାତା ଗଜ ପ୍ରାୟ ଝୁଲି, ଶ୍ରୀଭୁଜେ ଅଣସର ଘରେ ଥିଲ, ଆଜ ବାହାର ହେଲ। ଅଣସର ଘରେ ଥିଲ, ଆଜ ବାହାର ହେଲ।
ଅନୁଭବ, ପ୍ରାର୍ଥନା ପ୍ରତିଭାର ମଞ୍ଚରେ ଗାଇବାର ଅନୁଭବ କେମିତି ଥିଲା?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା, ଭଲ ଲାଗିଲା।
ଭଲ ଲାଗିଲା ତ?
ଆଜ୍ଞା।
ଠିକ ଅଛି, କିନ୍ତୁ ତମ ଗୀତ ଆମ ଜଜେସ୍ ମାନଙ୍କୁ କେତେ ମୁଗ୍ଧ କରିଛି ସେଇଟା ଜାଣିବା।
ଅନୁଭବ, ପୁରା ଡିଫରେଣ୍ଟ ଗଳା ତମର,
ଆଜ୍ଞା ମ୍ୟାମ୍। Thank you ma'am.
ବଢ଼ିଆ ବେସ୍, ବହୁତ ବଢ଼ିଆ ଆସୁଛି। ଯେତେବେଳେ ଷ୍ଟାର୍ଟ କଲ ମୁଁ ବି ସେ କଥା ଭାବୁଛି ଯେ ଏତେ ବେସ୍ ଆସିବ, ଛୁଇଁବ କି ନାହିଁ ଠିକ୍ ସେ, ବଟ୍ ବଢ଼ିଆ ଛୁଇଁଲା।
Thank you ma'am.
ଅନ୍ତରାରେ ଫାର୍ଷ୍ଟ ତମେ ତମ ହିସାବରେ କାମଟା କଲ, ରାଇଟ୍?
ଆଜ୍ଞା। ଆଜ୍ଞା।
ବଟ୍ ଟିକେ ଟିକେ ଗୋଟେ ଜାଗାରେ ଟିକେ ଟିକେ କ୍ରାକ୍ କରୁଥିଲା।
ଆଜ୍ଞା।
ଠିକ୍ ଅଛି, ସୁର ବି ଗୋଟେ ଗୋଟେ ଜାଗା ଯାଉଥିଲା, ବଟ୍ ଚଳିବ ହେଲା।
Thank you ma'am. ଆଜ୍ଞା।
ତ ନେକ୍ସଟ ଟାଇମ୍ ଆଉ ଚଳିବନି।
Okay ma'am.
Okay, ତ ଯେଉଁ ଯେତିକିକୁ ନେଇକି ଆମେ ଚଳେଇଦେଲୁ ସେଇଟାକୁ ତମେ ଭଲସେ ପ୍ରାକ୍ଟିସ୍ କରିକି ଆସିଥିବ, ଯେମିତି ସେଇ ଭୁଲ ନ ହୁଏ।
Okay. Okay ma'am.
Okay.
ଆଜ୍ଞା।
ଅନୁଭବ, ଗୁରୁଙ୍କ ନାଁ କ'ଣ?
ଆଜ୍ଞା ମ୍ୟାମ୍। ଗୁରୁଶ୍ରୀ ଧନେଶ୍ୱର ସାହୁ।
ଭଦ୍ରକରେ ରହୁଛ?
ଆଜ୍ଞା।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
ସେଭେନ୍ଥ।
ସେଭେନ୍ଥ। ଡେଲି ପ୍ରାକ୍ଟିସ୍ କର?
ଆଜ୍ଞା।
ଠିକ୍ ଅଛି। ମ୍ୟାମ୍ ଯେମିତି କହିଲେ, ଆଉ ଯାହା ଯାହା ସଜାଡ଼ିକି ଆସିବା କଥା ସଜାଡ଼ିବ।
ଆଜ୍ଞା।
ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ପ୍ରାକ୍ଟିସ୍ ସାଙ୍ଗରେ ହିଁ ଯାଏ ଆଉ ବୟସ ସାଙ୍ଗରେ ହିଁ ଯାଏ। ଏଇ ଛୋଟ ଛୋଟ ଭୁଲ ମ୍ୟାନେଜେବଲ୍, କିନ୍ତୁ ମ୍ୟାମ୍ ଯେମିତି କହିଲେ ନେକ୍ସଟ ଲେଭେଲରେ ଆଉ ଆକୁ ମ୍ୟାନେଜ୍ କରି ହେବନି।
Okay ma'am.
ହେଲା।
ଆଜ୍ଞା।
ଅନୁଭବ, ତମ ଗୀତକୁ ଶୁଣିବାର ଅନୁଭବ ବି ନିଆରା, କିଛି ଅଲଗା, କିଛି ନିଆରାପଣ ଯାହା ତମ ଭିତରେ ଅଛି।
ଆଜ୍ଞା ସାର୍। Thank you sir.
ଯେମିତି କହିଲେ ଯେ ତମର ଭଏସଟି ବହୁତ ୟୁନିକ୍, ଏକଦମ ଅନନ୍ୟ, କିନ୍ତୁ ଲାଗିବାକୁ ପଡ଼ିବ ତମକୁ।
ଆଜ୍ଞା।
ଏ ଯୁଦ୍ଧ ଏତେ ସହଜ ନୁହଁ, ଏତେ ସରଳ ନୁହେଁ, ଆଗକୁ ଆହୁରି ଜଟିଳ।
ଓକେ ସାର୍। ଆଜ୍ଞା।
କେଡ଼େ କେଡ଼େ ପ୍ରତିଭା ଅଛନ୍ତି, ସେମାନଙ୍କ ସହିତ ତମକୁ ଲଢ଼ିବାକୁ ପଡ଼ିବ। ମୁଁ ପ୍ରାର୍ଥନା ପ୍ରତିଭା ମଞ୍ଚରେ ସବୁବେଳେ ଦେଖୁଛି, ଯେବେ ବି ସସ୍ମିତା ପଚାରନ୍ତୁ ଅବା ଲୋପା ପଚାରନ୍ତୁ ତମ ଗୁରୁଙ୍କ ନାଁ କ'ଣ, ପିଲାମାନେ ସବୁ କାନ ଧରନ୍ତି।
ଆଜ୍ଞା।
ଗୁରୁଙ୍କ ପାଇଁ କାହିଁ କାନ ଧରନ୍ତି ଜାଣିଛ?
ସାର୍, ରେସପେକ୍ଟ ଦେବା ପାଇଁ।
କାନ ଧରିଲେ କେମିତି ରେସ୍ପେକ୍ଟ ହବ? ଜଣେ ଦଣ୍ଡ ପାଇଲେ କାନ ଧରେ, ତମେ ତ କାନ ଧରୁଛ, କାନ ଧରିଲେ କେମିତି ସମ୍ମାନ ଦିଆଯିବ ଗୁରୁଙ୍କୁ? କାହିଁ ଧରନ୍ତି ଜାଣିଛ? ଗୁରୁଙ୍କର ଯେମିତି ଘରର ସାନ ବୋହୂ ଦେଢ଼ଶୁରର ନାଁ ନିଏନି, ଯେମିତି ବୋହୂ ଶ୍ୱଶୁରର ନାଁ ନିଏନି, ସେମିତି ଦୁନିଆର କୌଣସି ଶିଷ୍ୟ ତା ଗୁରୁଙ୍କ ନାଁ ନେବା ହେଉଛି ପାପ। ଯେଣୁ ଗୁରୁଙ୍କ ନାଁ ନେଲା ବେଳେ ପାପ ହୁଏ, ସେଥିପାଇଁ କର୍ଣ୍ଣ ଧରନ୍ତି।
Okay sir.
କାନ ଧରିବାର କାରଣ ଭଗବତୀ ଦେବୀ ଗଙ୍ଗା କାନରୁ ବାହାରିଥିଲେ, ଏହା ହେଉଛି ଶାସ୍ତ୍ରୀୟ ପ୍ରମାଣ। ବହୁତ ବଢ଼ିଆ, ତମେ ଆମ ସହିତ ଅଛ।
Thank you sir.
ବହୁତ ବହୁତ କଂଗ୍ରାଚୁଲେସନ୍ସ, ତମେ ଆମ ସହିତ ଆଗକୁ ଯାଉଛ, ବଢ଼ିଆ ସେ ପ୍ରିପେୟାର କର।
Thank you. ଆଜ୍ଞା।
All the best.
Thank you.
Next Saubhagya Das.
ବହୁତ ଦିନ ପରେ ଗୋଟେ ନାଲି କୁର୍ତ୍ତା ପିନ୍ଧିଥିବା ପିଲାକୁ ମୁଁ ପାଇଲି, ଆଉ ସେଠି ଆଜି ସାର୍ଙ୍କର ବି ନାଲି ପଗଡ଼ି। ଆଉ ଏଠି ଯିଏ ନାଲି ରଙ୍ଗରେ ଆସନ୍ତି ତାଙ୍କୁ ଟିକେ ଆମେ ଅଧିକ ପ୍ରଶ୍ନ ପଚାରୁ, ଟିକେ ଅଧିକ କଥା କହୁ। ତମେ ବଢ଼ିଆ ଚନ୍ଦନ ଟିପାଟେ ଲଗେଇକି ଆସିଛ। କୋଉ ଠାକୁରଙ୍କୁ ବେଶୀ ପୂଜା କର?
ହନୁମାନ।
ଆଜି ମୁଣ୍ଡିଆ ମାରିକି ଆସିଛ ତ?
ଆଜ୍ଞା।
ସେଠି ସାର୍ ପୁରା ସିରିୟସ୍ ହେଇକି ଦେଖୁଛନ୍ତି, ଆଗେ ସାର୍ଙ୍କୁ ପଚାରିବା।
ମୋତେ ଲାଗିଲା ଏମିତିକି ତମେ ଯାହା ଶିଖିକି ଆସିଛ ସାର୍ଙ୍କଠୁ କେବଳ ସେୟା ହିଁ ବଜଉଛ। ବଜେଇବାରେ ଯେଉଁ ଚମକ, ଆଉ କାହାକୁ ଚହଲେଇ ଦେବା, ଆଉ କାହାକୁ ଛୁଇଁ ଯିବା, ସେସବୁ ନଥିଲା। ଆମର ଭଗବତ ଭକ୍ତି, ଆମର ପରିଧାନ ଇଏ ଗୋଟିଏ ଦିଗରେ, କିନ୍ତୁ ଗୋଟେ କଳାକାରର ସାଧନା ଆଉ ଗୋଟିଏ ଦିଗରେ। କଳାକାର ସରସ୍ୱତୀଙ୍କୁ ଦର୍ଶନ କରିବା ଦରକାର ନାହିଁ, ସେ ସରସ୍ୱତୀଙ୍କୁ ଦର୍ଶନ କଲେ ସିଦ୍ଧି ପାଏ ନା। ସେ ସମୟ ସରସ୍ୱତୀଙ୍କ ସହିତ ନିଜକୁ ମିଶେଇ ସାଧନା କଲେ ସିଦ୍ଧି ପାଏ। ମୋତେ ଖୁବ୍ ନିଷ୍ଠୁର ଭାବରେ ଏବଂ ସ୍ପଷ୍ଟ ଭାବେ କହିବାକୁ ପଡ଼ୁଛି, କ୍ଷମା ପ୍ରାର୍ଥନା କରୁଛି ତାଙ୍କ ପରିଜନଙ୍କ ନିକଟରେ। ଏମିତି ଜଣେ ପ୍ରତିଭାଙ୍କୁ ନେଇ ପ୍ରାର୍ଥନା ପ୍ରତିଭା କୌଣସି ସ୍ଥିତିରେ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ।
ଏଇଟା ଜଜେସ୍ ମାନଙ୍କର ଫାଇନାଲ ଡିସିଜନ।
ମୁଁ ଚାହିଁବି କାବୁ ଭାଇ କିଛି ଟିକେ କୁହନ୍ତୁ ତାଙ୍କୁ।
ନିହାତି କାବୁ ଭାଇଙ୍କ ଠାରୁ ଶୁଣିବା।
ସୌଭାଗ୍ୟ,
ଆଜ୍ଞା ସାର୍।
ତମେ ପ୍ରଥମେ ଯେଉଁ ବଜେଇଲ, କ'ଣ ବଜେଇଲ ପ୍ରଥମଟା?
ମଧ୍ୟଲୟ ତ୍ରିତାଲ।
ନା ନା, ଲୟ କଥା କ'ଣ, ବୋଲଟା କ'ଣ ବଜେଇଲ?
ଧା ଧିନ୍ ଧିନ୍ ଧା ଧିନ୍ ଧିନ୍ ଧା ଧିନ୍।
ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ କେମିତି ବଜେଇଲ? ଧା ଧିନ୍ ଧିନ୍ ବୋଲଟା ସେମିତି କେମିତି ବାଜିବ? ଧିନ୍ କୋଉଠି ବାଜେ?
ସେଟା କହିନାହାନ୍ତି।
ଓକେ, ହଉ, ଠିକ୍ ଅଛି। ଯାହା ସୌଭାଗ୍ୟ ବଜେଇଲ, ସବୁ ଯେମିତି ଗୋଟେ ଘରେ ହସ୍ତ ସାଧନା କଲା ଭଳିଆ ସେମିତି ବଜେଇଲ, ପ୍ରଭାବିତ କିଛି କରିପାରିଲେନି, ସେଇଟା ମୁଁ ସେଥିରେ ବି ଏକମତ। ମାନେ ସେମିତି କିଛିଟା ଦେଖିବା ଗୋଟେ ପ୍ରାର୍ଥନା ପ୍ରତିଭା, ଯେମିତି ପ୍ରତିଭାଟା ଆମେ କୋଉଠି ବି ପାଇପାରିଲୁନି।
ସୌଭାଗ୍ୟ, ଏତେ ମନ ଦୁଃଖ କରିକି ତମେ କାହିଁ ଅଛ?
ଆଜ୍ଞା ମ୍ୟାଡ଼ାମ୍।
ବଜେଇଲା ବେଳେ ବି ମନ ଦୁଃଖ କଲ, ମନ ଦୁଃଖ କରିକି ବଜେଇଲ, ଠିଆ ହେଲା ବେଳେ ବି ମନ ଦୁଃଖ କରିକି ଏବେ ଠିଆ ହେଇଛ। ଏତେ କ'ଣ ପାଇଁ ଦୁଃଖ ତମର? ହସିଲ ଟିକେ। ତମେ ଦୁଷ୍ଟାମି କର?
ଆଜ୍ଞା।
କ'ଣ ଦୁଷ୍ଟାମି କର?
ବାଡ଼ିଆ ବାଡ଼ି କରେ।
କାହାକୁ?
ସମସ୍ତଙ୍କୁ।
ସମସ୍ତଙ୍କୁ ବାଡ଼ାଅ?
ମୁଁ ଏବେ କୁଆଡ଼େ ଯିବି, କାରଣ ଖରାପ କମେଣ୍ଟ ଆଗ ମୁଁ ଦେଇଛି।
ମାନେ ଏତେ ଟାଇମ୍ ଚୁପଚାପ ଥିଲେ, ଏବେ ମୁହଁଟା ଫିଟୁଛି।
ସୌଭାଗ୍ୟ, ତମ ଆଖିକି ଦେଖି ବୁଝି ହେଉଛି ତମ ଆଖି ଲୁହ ଛଲଛଲ।
ଆଜ୍ଞା ସାର୍।
ମନେ ରଖ, ବିଫଳତାର ଲୁହ ସାତ ସମୁଦ୍ରର ପାଣିଠୁ ଏତେ ବେଶୀ ତମ ବିଜୟର ଯାତ୍ରା ପଥକୁ ପରିଷ୍କାର କରିଦେବ। ଯେଉଁ କଳାକାର ବିଫଳତାରେ କାନ୍ଦିନି, ସେ ତା ଜୀବନରେ କେବେ ସଫଳ ହେଇନି। ଆମେ ତମର ଶତ୍ରୁ ନୁହଁ, ତମ ଆବେଗ ବୁଝୁଛୁ, ତମ ବାପା ମାଙ୍କ ସ୍ୱପ୍ନକୁ ବୁଝୁଛୁ, କିନ୍ତୁ ଆମେ ଗୋଟେ ଏମିତି ଜାଗାରେ ଅଛୁ, ହଁ କି ନାଇଁ କହିବା ଦାୟିତ୍ୱ ଆମର। ବୁଝି ହେଉଛି?
ଆଜ୍ଞା ସାର୍।
ଠିକ୍ ଅଛି, ଜଜେସ୍ ମାନେ ତାଙ୍କର ମତାମତ ଦେଇସାରିଛନ୍ତି। ଏପଟେ କାବୁ ଭାଇ ବି ତାଙ୍କ ଡିସିଜନ୍ ଦେଇଛନ୍ତି। ତମର ସାଧନା ଆଗକୁ ଜାରି ରହୁ। ଏଇ ମଞ୍ଚରେ ତମେ ଆମ ସହିତ ଆଗକୁ ବଢ଼ିପାରୁନ, ଏଇଟା ଦୁଃଖର ସହିତ କହିବାକୁ ପଡ଼ୁଛି, କିନ୍ତୁ ତମର ଭବିଷ୍ୟତ ପାଇଁ ଅଲ୍ the best.
ଏବେ ଆସିବେ ଆଚାର୍ଯ୍ୟ ମନ୍ଦୀପ କର।
अथ पुरुषसूक्तम्। ॐ सहस्रशीर्षा पुरुषः सहस्राक्ष सहस्रपात् स भूमिं विश्वतस्पृष्ट्वा अत्यतिष्ठद्दशाङ्गुलं पुरुष एवेदं गुं सर्वं यद्भूतं यच्च भव्यं उतामृतत्वस्वेशानो यदन्नेनातिरोहति एतावानस्य महिमा अतो जायाश्च पुरुषः पादोऽस्य विश्वभूतानि त्रिपादस्यामृतं दिविः। ॐ त्रिपाद ऊर्ध्वे उद्यत पुरुषः पादोऽस्य भवत् पुनः ततो विश्वं प्रक्राह मश्चासननसने अभि ततो विराड जायतः विराजो अधिपुरुषः स जातो अन्तरिक्षद पश्चाद्भूमिमथुपुरः। तस्माद्यज्ञं सर्वभूतं सम्भृतं प्रुषदाज्यं पशुताश्चक्रे वायव्या नारण्यः ग्राम्यश्च जी। तस्माद्यज्ञं सर्वभूत रुचः सामानि जज्ञिरे छन्दांगुषि जज्ञिरे तस्माज्जाता अजावयम्। तस्मादस्वाद् अजावय जिकीचो भयादतः गावो जज्ञिरे तस्माज्जाता अजावयम्।
ଆଚାର୍ଯ୍ୟ ମନ୍ଦୀପ କର।
ଆଜ୍ଞା।
ଆଚ୍ଛା, ମନ୍ଦୀପ କର ନା ତ ମୁଁ ବୁଝିପାରୁଛି, ଆଚାର୍ଯ୍ୟଟା ପୁଣି କ'ଣ?
ଆଚାର୍ଯ୍ୟ ମୋ ମାମାଙ୍କ ଟାଇଟେଲ୍ ଆଉ କର ମୋ ବାପାଙ୍କ ଟାଇଟେଲ୍ ଆଉ ମନ୍ଦୀପ ହେଉଛି ମୋ ନାଁ।
ତାହେଲେ ସମସ୍ତଙ୍କୁ ମିଶେଇ ଦେଇଛ ନା?
ଆଜ୍ଞା।
କାହିଁ କେହି ଖରାପ ଭାବିବ, ସମସ୍ତଙ୍କୁ ମିଶେଇ ଦେଇକି ଯିବି ନା?
ଆଜ୍ଞା।
ଆଚ୍ଛା, ତମେ ଚକୁଳିଆ ପଣ୍ଡା ଟିକେ ଦେଖ କି ବେଶୀ?
ଆଜ୍ଞା। ନା।
ମତେ ତ କିନ୍ତୁ ତମ ବେଶରୁ ସେଇଆ ଲାଗୁଛି। ଆଚ୍ଛା, ସେ ଯୋଉ ହାତରେ ଯୋଉଟା କରୁଥିଲ ସେଇଟା କ'ଣ?
ସେଇଟା ମନ୍ତ୍ର ଉଚ୍ଚାରଣ।
ଆଚ୍ଛା, ତମକୁ ସେମିତି ଶିଖା ହେଇଛି।
ଆଜ୍ଞା।
ଠିକ ଅଛି, ପଚାରିବା, ସାର୍ଙ୍କ ଠାରୁ ଆରମ୍ଭ କରିବା।
ମନ୍ଦୀପ, ଶ୍ଲୋକ ଉଚ୍ଚାରଣ ପାଇଁ ଏ ମଞ୍ଚକୁ ଯେଉଁ ପ୍ରକାର ପ୍ରତିଭା ଆସୁଛନ୍ତି, ସେମାନେ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ, ଯେଉଁମାନେ ଗୋଟିଏ ମୁହୂର୍ତ୍ତ ମନ୍ତ୍ରଗାନ କଲେ ଲାଗେ ପରିବେଶ କେଉଁ ନା କେଉଁ ପଟେ ଚମକି ଯାଉଛି, କେଉଁଠି ନା କେଉଁଠି ବିଜୁଳି ଝଲସି ଯାଉଛି।
ଆଜ୍ଞା।
ବିଭିନ୍ନ ଅଧ୍ୟାୟରେ ଆମେ ଏମିତି ବି ଦେଖିଛୁ, ପିଲାଏ ଶ୍ଲୋକ ପାଠ କରିଛନ୍ତି, ଆମେ ପ୍ରସ୍ତବ୍ଧ ନୀରବ ହେଇଯାଇଛୁ। ଏମାନଙ୍କଠୁ ତମେ ଅଲଗା ଏଇଥିପାଇଁ, ତମ ପାଖରେ ବୈଦିକ ଭାରତର ବେଦ ପ୍ରଜ୍ଞାକୁ ପୁନରୁଦ୍ଧାର କରିବା ପାଇଁ ସାମର୍ଥ୍ୟ ଅଛି।
Thank you sir.
ତାର କାରଣ ତୁମ ମାନ୍ତ୍ରିକ ମୁଦ୍ରା, ବୈଦିକ ମୁଦ୍ରା, ବୈଦିକ ବିଦ୍ୟାର୍ଥୀ ଯେଉଁଭଳି ଭାବରେ ମନ୍ତ୍ରକୁ ଆହରଣ କରେ, ସେ ଲକ୍ଷଣ ମଧ୍ୟ ତମ ପାଖରେ ଅଛି। ଏଯାଏଁ ବେଦକୁ ଏଇ ଢଙ୍ଗରେ ଆମ ପାଖରେ କେହି ଉପସ୍ଥାପନ କରିନଥିଲେ। ପ୍ରଥମେ ତମେ ଅଧା ଗାଇବା ଯାଏଁ ଆମେ ଭାବିଥିଲୁ ନାଇଁ, ଇଏ ଆମ ପ୍ରାର୍ଥନା ପ୍ରତିଭା ମଞ୍ଚ ପାଇଁ ନୁହଁ। ପରେ ଆମମାନେ କଥା ହେଇ ଏକଥା ବି ଭାବିଲୁ ଆଙ୍କ ପାଖରେ ସାଙ୍ଗୀତିକତା ନଥାଇପାରେ। କିନ୍ତୁ ମନେ ରଖିବ, ପାବନ ଋଗ୍ବେଦ ବିନା ସଙ୍ଗୀତରେ ବୋଲାଯାଇପାରେ। ସାମବେଦକୁ ସଙ୍ଗୀତ ବେଦ ବୋଲି କୁହାଯାଏ। ଆଉ ତମେ ଯେତେବେଳେ ବୈଦିକ ପ୍ରଜ୍ଞାକୁ ନେଇ ଆସୁଛ, ତମ ପାଖରେ ଆମେ ବିଦ୍ୟାର୍ଥୀର ସେଇ ଭାବଟାକୁ ଦେଖୁଛୁ। ଅନ୍ତତଃ ତମକୁ ଦେଖି ସାରା ଓଡ଼ିଶାର ଶିଶୁମାନଙ୍କ ଭିତରେ ବୈଦ୍ୟକୀୟ ବିଦ୍ୟାର୍ଥୀ ହେବା ପାଇଁ ଭାବ ଉଦୟ ହେଉ, ସେଇଥିପାଇଁ ଆମେ ତମକୁ ରଖିବାକୁ ବାଧ୍ୟ ହେଉଛୁ। କିନ୍ତୁ ଏକଥା କହି ରଖୁଛୁ, ଆଗାମୀ ସମୟ, ଆଗାମୀ ରାସ୍ତା ଅତ୍ୟନ୍ତ କଠୋର ଆଉ ଅତ୍ୟନ୍ତ ଜଟିଳ। ଘରେ ପାପା ମାମା ତମର ଯିଏ ଶିକ୍ଷକ ଥିବେ ସେମାନଙ୍କୁ କହି ପ୍ରସ୍ତୁତ ହେବ।
ଆଜ୍ଞା।
ବୈଦିକ ଭାରତକୁ ପୁନରୁଦ୍ଧାର କରିବାର ଦାୟିତ୍ୱ ତମ ଭଳି ଶିଶୁମାନଙ୍କର। ଯଦି ବେଦକୁ ନେଇ ଏ ବିରାଟ ମଞ୍ଚକୁ ଆସିଛ, ତେବେ ଆଜିଠୁ ଖାଇବା ପିଇବା ଭୁଲିଯା। ଓଡ଼ିଶାର ଲୋକ ଏମିତି କୁହନ୍ତୁ, ଗୋଟେ ବକଟେ ପିଲା ଆସିଥିଲା ଯେ ବେଦକୁ ପୁନରୁଦ୍ଧାର କରିବାକୁ ଅନ୍ତତଃ ପ୍ରାର୍ଥନା ପ୍ରତିଭା ମଞ୍ଚରେ ପ୍ରୟାସ କରିକି ଗଲା। ତମେ ଆମ ସହିତ ଅଛ।
Thank you sir.
Congratulations, ତମେ ଆଗକୁ ଯାଉଛ। ଆଉ ଯେମିତି ସାର୍ କହିଲେ, ଆଗକୁ ରାସ୍ତା ବହୁତ କଠିନ ଅଛି, ମାନେ କଣ୍ଟାର ରାସ୍ତା ବି ଅଛି, ଫୁଲର ରାସ୍ତା ବି ଅଛି। ଭଲ ସାଧନା କରିକି ଆସିବ, ଫୁଲର ରାସ୍ତାରେ ଆଗକୁ ବଢ଼ିବ। ଠିକ ଅଛି, ଚାଲ।
ତ୍ରିଷା ଶାଶ୍ୱତ ଦାସ।
ମାଧବ ହେ ମାଧବ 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 ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ। ବାଟି ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
ତ୍ରିଷା, ଶାଶ୍ୱତ, ବଢ଼ିଆ ବଢ଼ିଆ ନାଁ ଗୁଡ଼ା ଦିଆହେଇଛି। ଆଚ୍ଛା, ସାଙ୍ଗମାନେ କୋଉ ନାଁରେ ଡାକନ୍ତି?
ତ୍ରିଷା।
ତ୍ରିଷା। ଶାଶ୍ୱତ ନାଁକୁ କେହି ଡାକନ୍ତିନି?
ନା।
କେହି ଡାକନ୍ତିନି? ଆଚ୍ଛା, ଠିକ୍ ଅଛି। ଆଜି ଏଠି ଜଜେସ୍ ମାନେ ଶାଶ୍ୱତ କହିକି ତମ ସହିତ କଥା ହେବେ। ତମେ ବଢ଼ିଆ କ୍ୟୁଟ୍ ହେଇଛ। ଖାଇବାକୁ କ'ଣ ଭଲ ଲାଗେ କହିଲ?
ସବୁ।
ସବୁ। ତମକୁ ଦେଖିଲେ ଜଣାପଡ଼ୁଛି ସବୁ ଖାଇବାକୁ ଭଲ ଲାଗୁଥିବ। କିନ୍ତୁ ଗୀତ କେମିତି ଗାଇଛନ୍ତି ଶାଶ୍ୱତ, ମାନେ ତ୍ରିଷା ଶାଶ୍ୱତ?
ଶିଖୁଛ ତମେ?
ଆଜ୍ଞା ମ୍ୟାମ୍।
କେବେଠୁ ଶିଖିଲଣି?
ମ୍ୟାମ୍, 2 ଇୟର୍ସ।
2 ଇୟର୍ସ ହେଲାଣି ଶିଖିଲଣି। ବାବା, ତମକୁ ଆଉ ଟିକେ ଶିଖିବା ଦରକାର।
ଆଜ୍ଞା ମ୍ୟାମ୍।
ବୁଝିଲ? କାରଣ କମ୍ପିଟିସନରେ ଛୁଆମାନେ ଯେତେ ବଢ଼ିଆ ବଢ଼ିଆ ଛୁଆ ସବୁ ଆସୁଛନ୍ତି ଆଣ୍ଡ ଏତେ ଭଲ ଗାଉଛନ୍ତି, ମୋତେ ଲାଗୁନି ବର୍ତ୍ତମାନ ତମେ ଯାହା ଗାଉଛ, ଯେମିତି ଗାଉଛ, ତ ତାଙ୍କୁ କମ୍ପିଟ୍ କରିପାରିଲା ଭଳିଆ।
ଆଜ୍ଞା ମ୍ୟାମ୍।
ବୁଝିଲ? ଭଲ ଭଏସ୍ ଅଛି, ଭଲ ଗାଇପାରିବ। ଯଦି ଭଲ ଅଭ୍ୟାସ କରିବ ତାହେଲେ ନିହାତି ଭଲ ଗାଇବ।
ଆଜ୍ଞା।
ଓକେ, ମୁଁ ଚାହିଁବି ତମେ ଆଗକୁ ଭଲସେ ଅଭ୍ୟାସ କରିକି ଆସ।
ଆଜ୍ଞା।
ଓକେ।
ତ୍ରିଷା।
ଆଜ୍ଞା ମ୍ୟାମ୍।
ତ୍ରିଷା କହିଲେ ମୋତେ ଲାଗୁଛି ଝିଅ ପିଲା ବୋଲି, ଶାଶ୍ୱତ କହିଲେ ଲାଗୁଛି ପୁଅ ପିଲା। ନା କିଏ ଦେଇଛନ୍ତି?
ମ୍ୟାମ୍, ମୋ ମାମା ଦେଇଛନ୍ତି।
ମାମା କହିଲେ ମୁଁ ପୁଅଟାକୁ ବି ଟିକେ ଟିକେ ଝିଅ କରିବି, ସେଥିପାଇଁ ତ୍ରିଷା ବି ଟିକେ ଥାଉ, ଶାଶ୍ୱତ ବି ଟିକେ ଥାଉ, ନା କି? କେଉଁ କ୍ଲାସ୍ରେ ପଢ଼ୁଛ?
ମ୍ୟାମ୍, 5।
5 କ୍ଲାସ୍ରେ। ତୁମର ଫେଭରେଟ୍ ସବଜେକ୍ଟ କେଉଁଟା?
ମ୍ୟାମ୍, ମୋର ଫେଭରାଇଟ୍ ସବଜେକ୍ଟ ହେଲା ସାଇନ୍ସ।
ସାଇନ୍ସ। ମ୍ୟାଥ୍ସ ଭଲ ଲାଗେନି ନା?
7।
ଠିକ୍ ଅଛି। ଆଉ ମ୍ୟାମ୍ ଯେମିତି କହିଲେ ଆଉ ଟିକେ ଅଭ୍ୟାସ କର। ଭଲ ଭଏସ୍ ତୁମର, ଭଲ ତୁମ ପାଖରେ ଅଛି ପୋଟେନ୍ସିଆଲ୍, ତୁମେ ଖାଲି ତାକୁ ଏକ୍ସପ୍ଲୋର୍ କର।
ଆଜ୍ଞା ମ୍ୟାମ୍।
ସବୁଠୁ କ'ଣ ଖାଇବା ପାଇଁ ଭଲ ଲାଗେ? ସବୁ ତ ଭଲ ଲାଗେ, ଗୋଟେ ତ ପୁଣି ବେଷ୍ଟ ଥିବ। ଭାବି ପାରୁନି।
ମନ ଊଣା କରିବନି ତ୍ରିଷା ଶାଶ୍ୱତ, ଇଏ ଗୋଟେ ଯୁଦ୍ଧ ନୁହେଁ, ଗୋଟେ ୱାର୍କୁ ଆସିଲେ ପ୍ରସ୍ତୁତି ନେଇ ଆସିବାକୁ ପଡ଼େ।
ଆଜ୍ଞା।
ତମ ଜୀବନର ଆରମ୍ଭ ମାତ୍ର, ଆଗକୁ ତମକୁ ବିଜୟ ଅପେକ୍ଷା କରିଛି।
ଆଜ୍ଞା।
ମୁଁ ଭଗବାନଙ୍କୁ ଡାକୁଛି ତମ ବାପା ମାଙ୍କ ସ୍ୱପ୍ନ ସାକାର ହଉ। ତମେ କି ତମ ବାପା ମା ଏଥିପାଇଁ କେହି ମନ ଊଣା କରିବା ଅନୁଚିତ।
ଆଜ୍ଞା ସାର୍।
ବରଂ ଆଗକୁ ଆମେ ଆହୁରି ପ୍ରସ୍ତୁତ ହେବା, ନୁହେଁ?
ଆଜ୍ଞା ସାର୍।
ଶୁଭେଚ୍ଛା, ଆଗକୁ ଯାଅ ବେଟା, ମହାପ୍ରଭୁଙ୍କ ଆଶିଷ ଫୁଲ ହୋଇ ତମ ଚଲା ବାଟରେ ପଡ଼ୁ।
Thank you sir.
ଜୟ ଜଗନ୍ନାଥ। ପରବର୍ତ୍ତୀ ପ୍ରତିଯୋଗୀ ସ୍ମୃତି ପ୍ରଜ୍ଞା ଜେନା।
ହଳଦୀ ରଙ୍ଗର କୁଆରୀ ଖେତି ଧାର ମାରୁଛି
ସ୍ମୃତି, ଭଲ ଲାଗୁଛି?
ଆଜ୍ଞା। ଆଜ୍ଞା।
ମୁଁ ତମକୁ ବହୁତ ବେଳୁ ଦେଖୁଥିଲି ବ୍ୟାକ୍ ଷ୍ଟେଜ୍ରେ, ଆଉ ମୁଁ ଭାବୁଥିଲି କେତେବେଳେ ସ୍ମୃତି ପରଫର୍ମ କରିବେ, କିନ୍ତୁ ବହୁତ ଟାଇମ୍ ପରେ ତମର ନମ୍ବରଟା ଆସିଲା। କିନ୍ତୁ ସେଇ ଏନର୍ଜି, ସେଇ ସ୍ମାଇଲ୍, ସତେ ଯେମିତି ଲାଗୁଛି ତମେ ଏବେ ଜଷ୍ଟ ରେଡ଼ି ହେଇକି ମେକଅପ୍ ରୁମ୍ରୁ ଆସିଲ ଆଉ ପରଫର୍ମ କଲ।
Thank you.
କିନ୍ତୁ ଜଜେସ୍ ମାନଙ୍କୁ ପଚାରିବା ସ୍ମୃତିଙ୍କ ପରଫର୍ମାନ୍ସ କେମିତି ଲାଗିଛି।
ସ୍ମୃତି,
ଆଜ୍ଞା ମ୍ୟାମ୍।
ମୋତେ ବଢ଼ିଆ ଲାଗିଲା।
Thank you.
I think ତମେ ଲାଷ୍ଟ ଟାଇମ୍ ଓଡ଼ିଶୀ ପରଫର୍ମ କରିଥିଲ, ରାଇଟ୍?
ଆଜ୍ଞା।
ହଁ, ତ ଏଇଥର ଅଲଗା କିଛି ଦେଖିବା ପାଇଁ ଚେଷ୍ଟା କଲ ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ତମ Costume ବଗେରା ସବୁ ବହୁତ ବଢ଼ିଆ ଲାଗୁଛି।
Thank you.
ଭଲ ନାଚିଲ।
Thank you ma'am.
ସ୍ମୃତି, ଓଡ଼ିଶୀ ଶିଖୁଛ ନା ସମ୍ବଲପୁରୀ?
ଆଜ୍ଞା ମ୍ୟାମ୍। ଓଡ଼ିଶୀ ଶିଖୁଛି ପ୍ଲସ୍ ସମ୍ବଲପୁରୀ।
ଭେରାଇଟି ଦେଖେଇଲ ଆମକୁ, ସେଟା ବହୁତ ଇମ୍ପର୍ଟାଣ୍ଟ କି ଗୋଟେ ଅଡ଼ିସନରେ ଧର ତମେ ଦେଖେଇଲ ଓଡ଼ିଶୀ, ଏବେ ଦେଖେଇଲ ସମ୍ବଲପୁରୀ, ତମ ଦୁଇଟା ଯାକରେ ଦକ୍ଷତା ଅଛି, ଓଡ଼ିଶୀରେ ବି ଅଛି, ସମ୍ବଲପୁରୀରେ ବି ଅଛି। ରିଦିମ୍ ସେନ୍ସ ମାମା ତମର ବହୁତ ଭଲ। ତମେ ବହୁତ ବଢ଼ିଆ ଷ୍ଟେଜ୍ କଭର୍ କରୁଥିଲ, ମୁଁ ଦେଖୁଥିଲି ବହୁତ ବଢ଼ିଆ ଷ୍ଟେଜ୍ କଭର୍ କରୁଥିଲ। ନେକ୍ସଟ ଲେଭେଲରେ ଆମେ ଆଉ ଟିକେ ଏକ୍ସପେକ୍ଟେସନ୍ ବଢ଼ିଗଲା ଆମର ଭେରାଇଟି ଦେଖିବାର ଯେଉଁ ଜିନିଷଟା ତମେ ଆମକୁ ଦେଖେଇଲ ଭେରାଇଟି ଯେଉଁ, ତା ପାଇଁ ଏକ୍ସପେକ୍ଟେସନ୍ ଆମର ବଢ଼ିଗଲା।
ଆଜ୍ଞା।
ନେକ୍ସଟ ଲେଭେଲ୍ ପାଇଁ ଯଦି ତମେ ଯାଅ, ନେକ୍ସଟ କ'ଣ କରିବ ବୋଲି ଭାବିଛ?
ଅଭିନୟ।
ଅଭିନୟ, very good.
Thank you.
Smriti, ତାହେଲେ ଆମେ ଡିସାଇଡ୍ କଲୁ ଆମେ ତିନି ଜଣ, ତୁମେ ଆମ ସହିତ ଅଛ।
ଆଜ୍ଞା। Thank you.
Congratulations, ତମେ ଆଗକୁ ଯାଉଛ ଆଉ ଯେମିତି ଭେରାଇଟି ଦେଖେଇ ସାରିଲଣି, ଆଗକୁ ସେମିତି ଆହୁରି ନୂଆ ନୂଆ ଜିନିଷ ଆଣ ଷ୍ଟେଜକୁ, ଯେତେବେଳେ ବି ଆମେ ଦେଖିବୁ ଆମକୁ ଯେମିତି ନୂଆ ଲାଗିବ।
Thank you. ଆଜ୍ଞା। ଆଜ୍ଞା।
ଠିକ୍ ଅଛି, all the best.
Thank you. ନମସ୍କାର।
ସତରେ ଏ ମଞ୍ଚଟା କେତେ ନିଆରା। କେତେବେଳେ ଏଠି କୋଉ ପ୍ରତିଯୋଗୀଙ୍କ ମୁହଁରେ ହସ ଫୁଟୁଛି ତ ପୁଣି କେତେବେଳେ କାହା ଆଖିରେ ଲୁହ ଝରୁଛି। ତାକୁ ତ କୁହନ୍ତି ପ୍ରତିଯୋଗିତା। କେତେବେଳେ ଏ ମଞ୍ଚ କଠିନ ହେଉଛି ତ କେତେବେଳେ ଆମ ବିଚାରକମାନଙ୍କୁ ବି କଠୋର ନିଷ୍ପତ୍ତି ନେବାକୁ ପଡୁଛି। ତେବେ ଏଇ ପ୍ରତିଯୋଗିତାରେ ଆଉ ଏଇ ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଉତ୍ତୀର୍ଣ୍ଣ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଏ ମଞ୍ଚରେ ଆମେ ଦେଖିଲେ ଅନେକ ପ୍ରତିଯୋଗୀଙ୍କୁ ଆଉ ଭେଟିଲେ ତାଙ୍କର ଭିନ୍ନ ଭିନ୍ନ ପ୍ରତିଭାକୁ। ଏ କୁନି କୁନି କଳାକାରମାନଙ୍କର ଉଚ୍ଚ କୋଟିର କଳା ଆପଣଙ୍କ ହୃଦୟରେ ନିହାତି ସ୍ୱତନ୍ତ୍ର ସ୍ଥାନଟିଏ ସୃଷ୍ଟି କରିଥିବ। କିନ୍ତୁ ସମୟର ସଂକେତ ଯେ ଆମର କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବାକୁ ପଡ଼ିବ। ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ